ମଣିଷ ଅସୁବିଧା ମାନେ ଦେହର ଶରୀର ତ ଠିକ୍ କରିବା ପାଇଁ ମୁଁ ମର୍ଣ୍ଣିଂ ୱାକ୍ କରୁଛି। ହଁ।
ତ ତା ବୋଲି ସରକାରଙ୍କ ଗାଇଡଲାଇନ୍ ବିରୁଦ୍ଧକୁ ଯାଇ ଆପଣ ମର୍ଣ୍ଣିଂ ୱାକ୍ କରିବେ?
ଗାଇଡ଼ଲାଇନ୍ ନିଜେ ତ ବଞ୍ଚିବାକୁ ପଡ଼ିବ ନା। ସରକାର ଗାଇଡ଼ଲାଇନ୍ କ'ଣ ଅଛି ସେଥିରେ?
ତ ଆପଣମାନେ ବଞ୍ଚିବେ ବୋଲି ସରକାର ଯେଉଁ ନିୟମ କରିଛନ୍ତି, ନିୟମକୁ ଭାଙ୍ଗିଦେବେ?
ନିୟମ ଚାଲିବ, କିନ୍ତୁ ଆମର କର୍ତ୍ତବ୍ୟ ଆମେ କରିବୁ।
କ'ଣ କର୍ତ୍ତବ୍ୟ? ଯଦି ନିୟମ ଚାଲିବ ତାହେଲେ କର୍ତ୍ତବ୍ୟ କରିବେ, ତାହେଲେ ନିୟମ କ'ଣ ରହିଲା?
ଶରୀର ତ ଫେରି ବଞ୍ଚିବାକୁ ପଡ଼ିବ ନା। ସରକାର କ'ଣ ବଞ୍ଚେଇବ ଆମକୁ?
କ'ଣ ସମସ୍ୟା ହେଲା ଆମେ ବୁଝିପାରିଲୁ ନାହିଁ। ସରକାର ବଞ୍ଚେଇବ ନାହିଁ, ପୁଣି ଆପଣ କଟକଣା ମାନିବେ?
ବଞ୍ଚେଇବ? ଆମେ ତ ନିଜେ, ଆମେ ତ ଶରୀର ମାନେ ଆମର ଠିକ୍ ରହିବା ପାଇଁ ଆମେ ତ ଚଲେଇଛୁ ନା, ମର୍ଣ୍ଣିଂ ୱାକ୍ ଚଲେଇବୁ ନା। ହଁ।
ତ ଆପଣ ତା ବୋଲି ନିୟମକୁ ମାନିବେନି?
ନିୟମ ମାନିବ, ଯେଉଁ ଟାଇମ୍ରେ ମାନିବା କଥା ମାନିବ। ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ।
କୋଉ ଟାଇମ୍ରେ? ସରକାର ତ ବ୍ୟାନ୍ କରିଦେଇଛନ୍ତି ନା। ନିୟମକୁ ମାନିବେ କହୁଛନ୍ତି, ପୁଣି ଶରୀରକୁ ଦେଖିବେ କହୁଛନ୍ତି, କିନ୍ତୁ ସରକାର ବ୍ୟାନ୍ କରିଛି ମର୍ଣ୍ଣିଂ ୱାର୍କ, ଆପଣ କିନ୍ତୁ ରାସ୍ତାକୁ ଓହ୍ଲେଇ ମର୍ଣ୍ଣିଂ ୱାର୍କ କରୁଛନ୍ତି।
ତାହେଲେ ତ ପଡ଼ିବାକୁ ଆସିବ, ରାସ୍ତାକୁ ତ ଓହ୍ଲେଇବାକୁ ପଡ଼ିବ, ଯାହାହେଲେ ବି ବଞ୍ଚିବାକୁ ପଡ଼ିବ।
ତାମାନେ ଆପଣ ତ ଏଇଠି ଗାଇଡଲାଇନ୍ ଉଲ୍ଲଂଘନ କଲେ।
କ'ଣ କରିବା ଆଉ?
ମାନେ ଆପଣ ସରକାରଙ୍କ ନିୟମକୁ ବି ଆପଣ ମାନିବେନି?
ମାନିବ ତ ବାଧ୍ୟ, ସମସ୍ତ ମାନିବାକୁ ପଡ଼ିବ। ତ ମାନିବାକୁ ପଡ଼ିବ, ଯାହାହେଲେ ତ ନିଜ ବି ଶରୀର ବଞ୍ଚିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ?
ତାହେଲେ ଆପଣ ମାନୁନାହାନ୍ତି? ତ ଆପଣ ଏବେ କ'ଣ କରୁଛନ୍ତି? ନିୟମ ମାନୁଛନ୍ତି ନା ନିଜ ଶରୀରକୁ ଦେଖୁଛନ୍ତି?
ନିଜ ଶରୀରକୁ ଦେଖିବ, କିଛି ନିୟମ ମାନିବାକୁ ପଡ଼ିବ।
ନିୟମ ତ ମାନୁନାହାନ୍ତି ଆପଣ। ବିନା ମାସ୍କରେ ଆପଣ ଏଇଠି ବୁଲୁଛନ୍ତି, ବିନା ମାସ୍କରେ ଆପଣ ମର୍ଣ୍ଣିଂ ୱାର୍କ କରୁଛନ୍ତି ସାର୍।
ନାଇଁ, ଖରାପ ହେଲା ତ ପକେଇଦେଲି ସେଠି, ଚିରିଗଲା ଯେ।
ତାମାନେ ଏଇଠୁ କରୋନା ସଂକ୍ରମଣ ଆପଣଙ୍କୁ ହଉନି?
ନାଇଁ, କିଛି ନାହିଁ, ସାଇଡ଼୍ ପଳେଇଛୁ ଆଉ।
ସାଇଡ଼ରେ ପଳେଇଲେ କରୋନା ସଂକ୍ରମଣ ହବନି? ଆପଣଙ୍କ ଆଖପାଖ ପେରିଫେରି ଲୋକଙ୍କୁ ହବନି?
ଆଖପାଖ ସାଇଡ଼୍, ମୁଁ ତ ସାଇଡ଼୍ ଚାଲି ଯାଉଛି, ସିଙ୍ଗିଲ ସିଙ୍ଗିଲ ତ ଯାଉଛି।
ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ଟା ବହୁତ ନେସେସରି ନା। ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ନ କଲେ ଘରେ ବସି ବସି ଏମିତି ଫ୍ୟାଟ୍ ବି ବଢ଼ୁଛି, ଏମିତି ରୋଗ ବହୁତ ସାରା ରିଡ୍ୟୁସ୍ ବି ଆମ ବଡ଼ିରେ ହେଉଛି। ସେଥିପାଇଁ ଆମେ ଥୋଡ଼ା ମର୍ଣ୍ଣିଂ ୱାକ୍ କରିଦେଉଛୁ। ଯେହେତୁ ସରକାର ମନା କରିଛନ୍ତି, ତାହେଲେ ଠିକ୍ ଅଛି, ଆମେ ଘରେ ୱାର୍କଆଉଟ୍ କରିଦେବୁ ଆଉ ବାହାରକୁ ଆସିବୁନି।
ଆପଣ ଜାଣିନଥିଲେ କାଲି ଗାଇଡଲାଇନ୍ ହେଇଛି ବୋଲି?
ନାଇଁ, ଆମେ ଜାଣିନଥିଲୁ। ଆକ୍ଚୁଆଲି ଆମ ଅଫିସରୁ ଆସିଲା ପରେ ଆଉ ମୁଁ ନ୍ୟୁଜ୍ ଦେଖିନଥିଲି, ସେଥିପାଇଁ ମୁଁ ସାୟଦ ଚାଲି ଆସିଲି ଏଇଥିପାଇଁ।
ସରକାରଙ୍କର ଏ ଗାଇଡଲାଇନ୍ ଠିକ୍ ନା ଭୁଲ?
ନା, ବହୁତ ଭଲ ନା ସେ, କାରଣ ସୋସିଆଲ ଡିଷ୍ଟାନ୍ସ ରହିବା ବହୁତ ନେସେସରି। ଆଉ ମୁଁ ବି ଜାଣିନଥିଲି, ସେଥିପାଇଁ ମୁଁ ସାୟଦ ପଳେଇ ଆସିଲି ଏଠିକି।
ତ କାଲିଠୁ ମର୍ଣ୍ଣିଂ ୱାର୍କ ଆଉ ନାହିଁ?
ନାଇଁ, ଠିକ୍ ସରକାରଙ୍କର ଇଏଟା ବହୁତ ଭଲ ଲାଗିଲା।